ବନ୍ଧୁଗଣ, ନମସ୍କାର। ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ଆପଣ ସମସ୍ତେ ଜାଣନ୍ତି ଯେ ବ୍ରହ୍ମାଙ୍କ ପୂଜା କରାଯାଏ ନାହିଁ, କିନ୍ତୁ କ'ଣ ପାଇଁ ଭଗବାନ ବ୍ରହ୍ମାଙ୍କ ପୂଜା କରାଯାଏ ନାହିଁ, ତାହା ହୁଏତ ଅନେକ ଲୋକ କହିପାରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭଗବାନ ବ୍ରହ୍ମା ଏହି ସୃଷ୍ଟି ରଚନା କରିଛନ୍ତି ଓ ବିଷ୍ଣୁ ଭଗବାନ ଏହାର ପାଳନକର୍ତ୍ତା ଅଟନ୍ତି ଏବଂ ଭଗବାନ ଶିବ ଏହି ସଂସାରର ସଂହାରକର୍ତ୍ତା ଅଟନ୍ତି। କିନ୍ତୁ ଏହି ତିନୋଟି ଠାକୁରଙ୍କ ମଧ୍ୟରୁ କେବଳ ବ୍ରହ୍ମାଙ୍କ ପୂଜା କରାଯାଏ ନାହିଁ। ଏହା ଶୁଣିବାରେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୁରା ଦୁନିଆରେ ବ୍ରହ୍ମାଙ୍କ ଗୋଟିଏ ମାତ୍ର ମନ୍ଦିର ଅଛି, ଯାହା ପୁଷ୍କରରେ ଅଛି। ଶାସ୍ତ୍ର ଅନୁଯାୟୀ ଭଗବାନ ବ୍ରହ୍ମା ପ୍ରାଣୀଙ୍କର ମଙ୍ଗଳ ପାଇଁ ଗୋଟିଏ ଯଜ୍ଞ କରିବା ପାଇଁ ଭାବିଲେ ଓ ଏମିତିରେ ଦୁନିଆରେ କେଉଁଠି ଯଜ୍ଞ କରାଯିବ ବୋଲି ନିଶ୍ଚିତ କରିବା ପାଇଁ ବ୍ରହ୍ମା ନିଜ ହାତ କମଳକୁ ପୃଥିବୀ ଉପରେ ପଠାଇଲେ ଓ ପୁରା ସଂସାର ବୁଲିବା ପରେ କମଳ ପୁଷ୍କର ଆସିଲେ। କିନ୍ତୁ ସେଠି ଜଳ ନଥିଲା। ସେଥିପାଇଁ ଗୋଟିଏ ପୋଖରୀ ନିର୍ମାଣ କରାଗଲା, ଯେଉଁଠି କମଳ ରହିଲେ। ଏହାପରେ ଭଗବାନ ବ୍ରହ୍ମା ପୃଥିବୀରେ ଯଜ୍ଞ ପାଇଁ ଆସିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସାବିତ୍ରୀ ଯଜ୍ଞକୁ ଆସିବାରେ ବିଳମ୍ବ କରୁଥିଲେ। ଯଜ୍ଞ ପାଇଁ ମୁହୂର୍ତ୍ତ ଗଡ଼ି ଯାଉଥିଲା। ସେଥିପାଇଁ ଭଗବାନ ବ୍ରହ୍ମା ଆଉ ଡେରି ନ କରି ସେହି ଜାଗାରେ ଗାଈ ଚରାଉଥିବା ଝିଅ ସହ ବିବାହ କଲେ ଓ ପୂଜାରେ ସେହି ଝିଅ ବ୍ରହ୍ମା ଠାକୁରଙ୍କ ସହ ଯଜ୍ଞରେ ବସିଲା। ଯେତେବେଳେ ମା ସାବିତ୍ରୀ ଯଜ୍ଞ ଜାଗାରେ ଆସି ପହଞ୍ଚିଲେ, ସେ ନିଜ ସ୍ଥାନରେ ଅନ୍ୟ ସ୍ତ୍ରୀକୁ ଦେଖି ରାଗିଗଲେ ଓ ବ୍ରହ୍ମା ଠାକୁରଙ୍କୁ ଅଭିଶାପ ଦେଇ ମା କହିଲେ, ଆଜି ପରଠାରୁ ପୃଥିବୀରେ ଆପଣଙ୍କୁ କେହି ପୂଜା କରିବେ ନାହିଁ ଏବଂ ମଣିଷ ଆପଣଙ୍କୁ କେବେ ମନେ ପକାଇବେ ନାହିଁ। ରାଗରେ ମା ଅଭିଶାପ ଦେଇଦେଲେ, କିନ୍ତୁ ରାଗ ଶାନ୍ତ ହେଲା ପରେ ତାଙ୍କୁ ଅନୁଭବ ହେଲା ଯେ ତାଙ୍କୁ ଏମିତି କରିବା ଉଚିତ ନଥିଲା। ଏହାପରେ ମା କହିଲେ, ବ୍ରହ୍ମାଙ୍କ ପୂଜା କେବଳ ପୁଷ୍କରରେ ହେବ। ଏହା ଛଡ଼ା ଯଦି ଦୁନିଆର କୌଣସି କୋଣରେ ବ୍ରହ୍ମାଙ୍କ ପୂଜା ହୁଏ, ତେବେ ସେହି ଜାଗା ଲୋକଙ୍କ ସର୍ବନାଶ ହୋଇଯିବ। ସେଥିପାଇଁ ବ୍ରହ୍ମାଙ୍କ ମନ୍ଦିର ପୁରା ଦୁନିଆରେ ଗୋଟିଏ ଅଛି ଏବଂ ତାହା ପୁଷ୍କରରେ ହିଁ ଅଛି। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟିଏ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।